ବର୍ବାଦ ହେଲା ଅଷ୍ଟ୍ରେଲିଆ? ଚାମ୍ପିଅନ୍ରୁ କାହିଁକି ହେଲା ଜିରୋ? କେଉଁଠି ଭୁଲ କରିଛି ଏହି ଦଳ? ସୁପର ପାୱାରରୁ ସାଧାରଣ ଟିମ୍! ଏହା କଣ ଅଷ୍ଟ୍ରେଲିଆର ପତନର ଆରମ୍ଭ? କ୍ରିକେଟ ଖେଳରେ କିଏ କେତେବେଳେ ହାରେ ତ କିଏ କେତେବେଳେ ଜିତେ, କିନ୍ତୁ ଅଷ୍ଟ୍ରେଲିଆ ଏମିତି ଏକ ଦଳ ଯାହାକୁ ହରାଇବା ବହୁତ ମୁସ୍କିଲ। ସମୟ ବଦଳିବା ସାଙ୍ଗରେ ଅଷ୍ଟ୍ରେଲିଆ ଖେଳାଳିମାନେ ବର୍ତ୍ତମାନ ତାଙ୍କର ପାରଦର୍ଶିତା ଦେଖାଇ ପାରୁନାହାନ୍ତି। ଦିନ ଥିଲା, ସାରା ବିଶ୍ୱରେ ଅଷ୍ଟ୍ରେଲିଆ ତା ଦଳକୁ ନେଇ ଗର୍ବ କରୁଥିଲା। ଅତୀତକୁ ଦେଖିଲେ ଜଣାପଡେ, ସେନ୍ ୱାର୍ନ, ରିକି ପଣ୍ଟିଂ, ଗ୍ଲେନ୍ ମ୍ୟାକଗ୍ରାଥ, ଷ୍ଟିଭେନ୍ ସ୍ମିଥ ଓ ୱାଟସନଙ୍କ ଭଳି ଖେଳାଳିଙ୍କ ନାଁ କ୍ରିକେଟ ଜଗତରେ ଚହଳ ପକାଇଥିଲା। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳ ୱାର୍ଲଡ କପ୍ ଖେଳିବାକୁ ଆସିଛି ସତ, କିନ୍ତୁ ଖେଳାଳିମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରୁନଥିବାରୁ ୱାର୍ଲଡ କପ୍ ସୁପର 8ରୁ ବାହାରି ଯାଇଛି। ଟି20 ୱାର୍ଲଡ କପ୍ 2026ରୁ ବାହାରିଲା ଅଷ୍ଟ୍ରେଲିଆ। 3 ବର୍ଷରେ କିପରି ଶକ୍ତିଶାଳୀ ଦଳ ହେଲା ଦୁର୍ବଳ? ଟି20 ୱାର୍ଲଡ କପ୍ 2026ରୁ ଅଷ୍ଟ୍ରେଲିଆର ବିଦାୟ ପରେ ବିଶ୍ୱ କ୍ରିକେଟରେ ଚର୍ଚ୍ଚା ତୀବ୍ର ହୋଇଛି। ଯେଉଁ ଦଳ କେବେ ବିଶ୍ୱକୁ ଶାସନ କରୁଥିଲା, ସେଇ ଟିମ୍ ଆଜି ଲଗାତାର ଆଇସିସି ଟୁର୍ଣ୍ଣାମେଣ୍ଟରେ ଫେଲ୍ ହେଉଛି। 2023ରେ ଓଡିଆଇ ୱାର୍ଲଡ କପ୍ ଜିତିବା ପରେ ଲାଗୁଥିଲା ଯେ ଅଷ୍ଟ୍ରେଲିଆ ଆଉ କିଛି ବର୍ଷ ଧରି ଶୀର୍ଷରେ ରହିବ। କିନ୍ତୁ 2024, 2025 ଓ 2026, 3 ବର୍ଷରେ ପରିସ୍ଥିତି ପୁରାପୁରି ବଦଳିଗଲା। ଅଷ୍ଟ୍ରେଲିଆ 50 ଓଭର ୱାର୍ଲଡ କପ୍ 1987, 1999, 2003, 2007, 2015 ଓ 2023, ଛଅ ଥର ଜିତିଛି। ଏହାଛଡ଼ା 2006 ଓ 2009ରେ ଚାମ୍ପିୟନ୍ସ ଟ୍ରଫି ଏବଂ 2021ରେ ଟି20 ୱାର୍ଲଡ କପ୍ ମଧ୍ୟ ସେମାନଙ୍କ ନାମରେ ରହିଛି। 2023ରେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଜିତି ସେମାନେ ଆଉଥରେ ସାବ୍ୟସ୍ତ କରିଦେଇଥିଲେ ଯେ ସେମାନେ ବିଶ୍ୱର ସର୍ବୋତ୍କୃଷ୍ଟ ଦଳ। କିନ୍ତୁ 2024 ଟି20 ୱାର୍ଲଡ କପ୍ରେ ଟିମ୍ ଫାଇନାଲକୁ ପହଞ୍ଚି ପାରିଲା ନାହିଁ। 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ନିରାଶଜନକ ପ୍ରଦର୍ଶନ। 2026 ଟି20 ୱାର୍ଲଡ କପ୍ରେ ଗ୍ରୁପ ପର୍ଯ୍ୟାୟରୁ ବିଦାୟ ନେଇଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପତନର ପ୍ରମୁଖ କାରଣ ହେଉଛି ଯୁବ ପ୍ରତିଭାର ଅଭାବ, ଅନୁଭବୀ ଖେଳାଳିଙ୍କ ଫର୍ମ ହ୍ରାସ, ମୁଖ୍ୟ ଖେଳାଳିଙ୍କ ଅନୁପସ୍ଥିତି, ବିଦେଶୀ ଲିଗ୍ର ପ୍ରଭାବ ଓ ନେତୃତ୍ୱ ଓ ଭିଜନର ପ୍ରଶ୍ନ। କେବେ ରିକି ପଣ୍ଟିଂ, ସେନ୍ ୱାର୍ନ, ଗ୍ଲେନ୍ ମ୍ୟାକଗ୍ରାଥ ଭଳି ଦଳରେ ମ୍ୟାଚ୍ ୱିନର ଥିଲେ। ବର୍ତ୍ତମାନ ସେଇ ମାପର ନୂଆ ମୁହଁ ଦେଖାଯାଉନାହାନ୍ତି। ଷ୍ଟିଭେନ୍ ସ୍ମିଥ ଭଳି ଅଭିଜ୍ଞ ଖେଳାଳି ପୂର୍ବବତ୍ ପ୍ରଭାବ ଖେଳାଇ ପାରୁନାହାନ୍ତି। ଅଷ୍ଟ୍ରେଲିଆର ତେଜ ଆକ୍ରମଣ ଦଳର ଶକ୍ତି ଥିଲା, କିନ୍ତୁ ଆଘାତ ଓ ଅନ୍ୟ କାରଣରୁ ମୁଖ୍ୟ ଖେଳାଳିମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଉପସ୍ଥିତ ନଥିଲେ। ଫ୍ରାଞ୍ଚାଇଜ୍ କ୍ରିକେଟରେ ବଢୁଥିବା ଆକର୍ଷଣ ଜାତୀୟ ଦଳର ଫୋକସକୁ ପ୍ରଭାବିତ କରିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଟିମ୍ର ଭବିଷ୍ୟତ ଯୋଜନା ଓ ସ୍ପଷ୍ଟ ରଣନୀତି ନଥିବାରୁ ଅସ୍ଥିରତା ଦେଖାଯାଉଛି। ବିଶେଷଜ୍ଞମାନଙ୍କ ମତାନୁସାରେ ଅଷ୍ଟ୍ରେଲିଆ ସବୁବେଳେ ଲଢେଇ କରୁଥିବା ଟିମ୍ ଭାବେ ପରିଚିତ। ଯଦି ସେ ପୁଣି ଆଉଥରେ ଯୁବ ପ୍ରତିଭା ଉପରେ ନିବେଶ କରନ୍ତି, ସ୍ପଷ୍ଟ ଯୋଜନା ସହ ଆଗକୁ ବଢନ୍ତି ଓ ପୁରୁଣା ଆଗ୍ରେସନ ଫେରାନ୍ତି, ତେବେ ପୁଣି ଥରେ ବିଶ୍ୱ କ୍ରିକେଟରେ ଶାସନ କରିପାରିବେ। ନହେଲେ ଏହି ପତନ ଆହୁରି ଗଭୀର ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।